ଜଗନ୍ନାଥ। ସୁଲତା ନାନୀ କିଚେନରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଓଡ଼ିଶା ପ୍ରସିଦ୍ଧ, ଓଡ଼ିଶାର ଘରେ ଘରେ ପ୍ରସିଦ୍ଧ ଆରିସା ପିଠା କରିବା, ଗୁଡ଼ ଆରିସା। ସେଥିପାଇଁ ଆମେ 2 କପ୍ ଚାଉଳ ନେବା, ଅରୁଆ ଚାଉଳ। ଦେଖନ୍ତୁ, ଏମିତି 2 କପ୍ ଅରୁଆ ଚାଉଳ ନେବା। ଆକୁ ଭଲ ଭାବରେ ଧୋଇକି 15ରୁ 20 ଘଣ୍ଟା ଭେଦେଇ ଦେବା। ଚାଉଳକୁ ଆମେ ଯେଉଁ ଭେଦେଇକି ରଖିଥିଲେ, ଏବେ 20 ଘଣ୍ଟା ପରେ ହେଇଯାଇଛି। ତାକୁ ଆମେ ଛାଣି ନେବା। ଆମର ସେଥିପାଇଁ ଆରିସା ପିଠାରେ କୁହାହେଇଛି ବାସି ଚାଉଳ ସଜ ଚୁନା। ଆମେ ସାଙ୍ଗେ ସାଙ୍ଗେ ଯଦି ଆମେ ଚାଉଳଟାକୁ ଭେଦେଇକି କରିବା, ଆରିସା ପିଠା ଜମା ଭଲ ହେବନି, ଖୋଲିଯିବ। ସେଇଥିପାଇଁ ଚାଉଳଟା ବାସି ହେବା ଦରକାର, ବେଶୀ ସମୟ ଭେଦିକି ରହିବା ଦରକାର। ଆମେ ଏବେ ଚାଉଳକୁ ଛାଣିଦେଲେ ପୁରା ପାଣି ନିଗିଡ଼ିଯିବ। ତାକୁ ଗୋଟେ ଧଳା କନାରେ ଶୁଖେଇଦେବା, ଖାଲି ପାଣି ଛାଡ଼ିଯିବା ପାଇଁ। ତାକୁ ଖରାରେ ଶୁଖେଇବେନି, ଛାଇ ତଳେ ଏମିତି ଶୁଖେଇଦେଲେ, ଫ୍ୟାନ୍ରେ କି ଏମିତି ଟିକେ ରଖିଦେଲେ, ଅଧଘଣ୍ଟା ରଖିଦେଲେ ପାଣି ଟାଣି ନେଇଯିବ। ପାଣି ଟିକେ ଛାଡ଼ିଗଲେ ତାକୁ ଆମେ ଗୁଣ୍ଡ କରିଦେବା। ଏବେ ଆମେ ତାକୁ ଅଧଘଣ୍ଟା ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଚାଉଳରୁ ପାଣି ଛାଡ଼ିଗଲାଣି। ଆକୁ ଆମେ ଗୁଣ୍ଡ କରିନେବା। ଗୁଣ୍ଡ କରିକି ଚଲେଇଦେବା। ବର୍ତ୍ତମାନ ଆମେ ତାକୁ ଟିକେ ଚଲେଇଦେବା। ଚଲେଇ ନେଲେ କ'ଣ ହେବ ନା, ଯେଉଁ ଗୋଟା ଗୋଟା ଥିବ ଯେଉଁଠି, ସେ ଜଣାପଡ଼ିଯିବ, ବାହାରିଯିବ। ନହେଲେ ପକେଇଲା ବେଳେ ଯଦି ଆମେ ପକେଇଦେବା, ଗୋଟାଳିଆ ରହିଥିବ, ତାହେଲେ ସେ ଗୋଟା ହେଇଯିବ ତା ଭିତରେ। ସେଥିପାଇଁ ଆମେ ଚଲେଇ ନେବା। ବର୍ତ୍ତମାନ ଆମେ ପ୍ୟାନ୍ ବସେଇଲେ, ସେଥିରେ ଗୁଡ଼ ପକାଇବା। ଦେଖନ୍ତୁ, ଏଥିରେ ଫୁଲ୍ ଫୁଲ୍ 2 କପ୍ ଚାଉଳ ନେଇଥିଲେ, ସେଥିପାଇଁ ପୋଛିକି ଗୁଡ଼ ନେବା। ଆଉ ଯଦି ଓଜନରେ ନେବେ ଆପଣ, ତାହେଲେ 250 ଚାଉଳରେ 150, ମାନେ 250 ଗ୍ରାମ ଚାଉଳରେ 150 ଗ୍ରାମ ଗୁଡ଼ ଦିଆହେବ। ଆଉ ଏଥିରେ ଆମେ ଟିକେ ପାଣି ଦେବା। ଆମେ 1 କି 2 ଚାମଚ ଖଣ୍ଡ ପାଣି ଏଥିରେ ଦେଇଦେବା। ବର୍ତ୍ତମାନ ଗୁଡ଼ଟା ତା ଦେହରେ ମିଳେଇ ହେଇଯିବ। ମିଳେଇକି ଆମେ କିଛି ସମୟ ୟାକୁ 5 ମିନିଟ୍ 6 ମିନିଟ୍ ଲାଗିବ ତାକୁ ପାଗ ହେବା ପାଇଁ। ଦେଖନ୍ତୁ, ହେଇନି ଏପର୍ଯ୍ୟନ୍ତ। ହାତରେ ଦେଖିଲେ ଆମର ଗୋଟେ ତାର ଆସିଲା ଭଳିଆ ଲାଗିବ। ଆଉ ପାଣିରେ ଆମେ ତାକୁ କରିକି ଗୋଟା କରିକି ଦେଖେଇଦେବା। ପାଣିରେ ପଡ଼ିଲେ ଯେମିତି ଚକୋଲେଟ୍ ଭଳିଆ ହେଇଯିବ। ତାକୁ ଏମିତି ବାରମ୍ବାର ଘାଣ୍ଟୁଥିବେ ଆଉ ଘାଣ୍ଟୁଥିବେ, ଦେଖୁଥିବେ ହେଇନି। ତାକୁ କମ୍ କରିଦେବା। କମ୍ କରିକି ଏବେ ଏଠି ପକେଇକି ଦେଖି ହେଇଗଲାଣି। ଦେଖନ୍ତୁ, ଜେଲି ଭଳିଆ ହେଇଯାଇଛି। ବେଶୀ କଲେ ହାର୍ଡ଼ ହେଇଯିବ। ଏବେ ଆମର ହେଇଯାଇଛି। ଏବେ ଏଇଟାକୁ କମ୍ କରିକି ଆମେ ଚୁନାକୁ ପକେଇବା। ଅଳ୍ପ ଅଳ୍ପ ପକେଇକି ଗୋଳେଇବା। ଗୋଟେ ଥର ଗୋଳେଇ ହେଇଗଲେ ପୁଣି ଆଉ ଥରେ ପକେଇବା, ଯେମିତି ଆ ଦେହରେ ବିଣ୍ଡା ବିଣ୍ଡା ହେଇକି ନ ରହିବ। ଆପଣ ଯଦି ଖଜୁରୀ ଗୁଡ଼ କରିବେ, ତାହେଲେ ସେଥିରେ ତା ମାପ ଟିକେ ଅଲଗା। ସେଥିପାଇଁ ଯେତିକି ଚାଉଳ ନେବେ ତାର ଅଧା ଗୁଡ଼ ନେବେ। ଯଦି 500 ଚାଉଳ ହୁଏ, ତାହେଲେ 250 ଗୁଡ଼ ଲାଗିବ। କିନ୍ତୁ ଏଥିରେ 500 ଚାଉଳରେ 300 ଗୁଡ଼ ଲାଗିବ। ଏ ଦେଖନ୍ତୁ, ଆମର ହେଇଗଲା। ଏମିତି ରହିବ। ସେ ଧୀରେ ଧୀରେ ଟାଣ ହେଇଯିବ। 10-15 ମିନିଟ୍ ଛାଡ଼ିଲେ ସେ ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲା ପରେ ଆମେ ତାକୁ କରିବା। ଆମର ଏବେ ତାତିଗଲାଣି ତେଲ। ଏବେ ଆମେ ୟାକୁ ନେଇକି ଗୋଲ ଗୋଲ କରିକି, ଏଇଠି ମୁଁ 3 4ଟା ଗୋଲ କରିକି ରଖିଛି, ଆଉ ଏଇଟା ଗୋଟେ ଗୋଲ କରୁଛି। ଗୋଲ ଗୋଲ କରିକି ଆମେ ତାପରେ ତାକୁ ଛାଣିବା। ଏବେ ଟିକେ ଏଥିରେ ରାଶି ଲଗେଇଦେବା। ଏକାଥରେ ଗୋଟେ କି 2ଟା ଛାଣିବା, ବେଶୀ ଛାଣିବାନି। ଆମେ ସ୍ଲୋ ମିଡ଼ିୟମ୍ କରିକି ଛାଣିବା, ନହେଲେ ଉପର ପୋଡ଼ିଯିବ, ଭିତର ହେଇନଥିବ।
ଏବେ ଦେଖନ୍ତୁ, ଆରିସା ପିଠା ଆମର କେତେ ସୁନ୍ଦର ହେଇଛି। ଯେଉଁମାନେ ତେଲ ବାହାର କରିବାକୁ ଚାହିଁବେ, ଗୋଟେ ଚାପି ଦେଲେ ବି ତେଲ ପଳେଇ ଆସିବ। ଏବେ ଦେଖନ୍ତୁ, ଆମ ଆରିସା ପିଠା କେମିତି ବାହାର ଟାଣ କିନ୍ତୁ ଭିତର କେତେ ସୁନ୍ଦର ନରମ ଝୁରଝୁର ହେଇକି। ଆପଣ ଆକୁ ଘରେ ଟ୍ରାଏ କରନ୍ତୁ, ଘରେ ତିଆରି କରନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ କରିବେ ନିଶ୍ଚୟ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ।
My love.